ଆଜି ଦେଖନ୍ତୁ, ମ୍ୟାଡ଼ାମ ଆମର କଟଲେଟ୍ ବନାଉଛନ୍ତି। ଏଇଠି ଏରା ଛଣା ହେଇ କଟଲେଟ୍ ଥୁଆ ହେଲାଣି ପରେ କଡ଼େଇରେ ବି ପଡ଼ିଛି।
ରେସିପି ଅଧାରୁ।
ଆଉ କ'ଣ କରିବା? ବନ୍ଧାକୋବି ନା, ବନ୍ଧାକୋବି, ବେସନ, କର୍ଣ୍ଣଫ୍ଲୋର୍ ଆଉ କ'ଣ ବେକିଂ ସୋଡ଼ା,
ଅଦା, ଚିକେନ ମସଲା, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏମିତି ସବୁ ଆଉ କଲର୍ ଫୁଡ୍।
ଅଦା, ଚିକେନ ମସଲା, ଜିରା ଗୁଣ୍ଡ, ଲୁଣ, ଆଉ କ'ଣ? ଆଜ୍ଞା। ଆଚ୍ଛା।
ଫୁଡ୍ କଲର୍
ହୁଁ।
କେମିତି ଲାଗୁଛି? ତମେ ତ ଖାଇଛ, କୁହ।
ଟେଷ୍ଟ ଲାଗୁଛି, ଏକଦମ ଟେଷ୍ଟ।
ଆମ ଘର ଲୋକଙ୍କର
ଦିନରେ ହେଇଥିଲେ ବି ଚେକ୍ ଲାଗୁଥାନ୍ତା। ତଥାପି ବଢ଼ିଆ ଦେଖାଯାଉଛି, ଚିକେନ ପକୋଡ଼ା ଭଳିଆ।
ଶୁଣ, ନାଇଁ, ଆମ ଘର ଲୋକଙ୍କର ଫରମାଇଶ ଥିଲା, ମୋତେ କେବେଠୁ କହିଲେଣି କି ଆମକୁ ଟିକେ କଟଲେଟ୍ କରି ବନେଇକି ଖୁଆ। ଆଜି ମୁଁ ସମସ୍ତଙ୍କୁ ବନେଇକି ଖୁଆଇଲି। ଆଜି ମୁଁ ସମସ୍ତଙ୍କୁ ବନେଇକି ଖୁଆଇଦେଲି। କେମିତି ଲାଗୁଛି? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟାକ ବେଳୁ ରୋଷେଇରେ ଲାଗିଛି ଯେ ଆସିକି ବାଜିଗଲାଣି 4ଟା, କିନ୍ତୁ ମୋର ରୋଷେଇ ସରିବାର ନାଁ ହିଁ ନେଉନି। ତ ଆକ୍ଚୁଆଲି ମୁଁ ଢେଙ୍କାନାଳ ଯାଇଥିଲି, ଢେଙ୍କାନାଳରୁ ଆସିଲି 12:30ରେ। ଟିକେ ବସିକି ତାପରେ ଭାତ ବସିଲି, ଭାତ ବସିକି ମଟନ୍ ତରକାରୀ କଲି। ମଟନ୍ ଆଜି ମଙ୍ଗଳବାର, କିନ୍ତୁ ଆମର ମଟନ୍ ହେଇଛି, କାହିଁକିନା ଆଜି ଖାଇବାକୁ ଇଚ୍ଛା ହେଲା। ତାପରେ ମଟନ୍ ବି ଆଜି କଟା ହେଉଥିଲା, ସେଥିପାଇଁକା ନେଇ ଆସିଲେ। ମଟନ୍ ତରକାରୀ ହେଇଛି। ତ ମଟନ୍ ତରକାରୀ ତ ମୁଁ ସାଙ୍ଗମାନେ ଖାଏନି, ସେଥିପାଇଁକା ମୁଁ ମୋ ପାଇଁ ବନଉଛି। ଦେଖନ୍ତୁ, ବେସନ ତରକାରୀ। ଏଇଠି ସେତେବେଳୁ କ୍ୟାମେରାଟା ଦେଇକି ରଖିଛି। ମୁଁ ବନଉଛି ମୋ ପାଇଁ ବେସନ ତରକାରୀ। ତ ବେସନକୁ ଯନ୍ତଣୀ ବନେଇ ସାରିକି ଏବେ ମୁଁ ଫ୍ରାଏ କରୁଛି ତେଲରେ, ମାନେ ତାକୁ ଛାଣୁଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋର ଜୀବନରେ କେବେ ବି ମୁଁ ବନେଇନି। ସତ କଥା, ନିହାତି ସତ କଥା, ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ସତ, ମୁଁ କେବେ ବି ବନେଇନି କି କେବେ ବି ଜାଣିନି। ଆଜି ୟୁଟ୍ୟୁବରୁ ସର୍ଚ୍ଚ କରିକି ମୁଁ ଆଜି ବନଉଛି, ବେସନ ତରକାରୀ ବନେଇବି। ତ ମୋର ଫାଇନାଲ୍ ଲୁକ୍ ହେଇସାରିଲାଣି, ମାନେ ଦେଖୁଥିବେ, ଜନ୍ତଣି ବନେଇକି ମୁଁ ପିସ୍ ପିସ୍ କାଟି ଦେଇଛି ସ୍କୋୟାର ସାଇଜ୍ରେ। ତ ଏବେ ମୁଁ ତାକୁ ତେଲରେ ଫ୍ରାଏ କରୁଛି। ତ ତେଲରେ ଫ୍ରାଏ କରିକି ତାପରେ ମସଲା ବାଟିକି ରଖିଦେଇଛି, ତ ତାକୁ ମୁଁ ତରକାରୀ ବନେଇବି। ଆଉ ଆପଣମାନଙ୍କୁ ତ ନିହାତି ବେସନ ତରକାରୀ ଆସିଥିବ, କିନ୍ତୁ ମୋତେ ଉଲିଟା ମୋତେ ଆସେନି। କିନ୍ତୁ ମୁଁ ତଥାପି ଆଜିକାଲି ମୋବାଇଲ ଯୁଗ ହେଲାଣି, ମାନେ କେମିତି କେଉଁ ଜିନିଷଟା ନାହିଁ ଯେ ଆପଣମାନଙ୍କୁ ଆସିବନି, ସବୁ କିଛି ଆପଣମାନଙ୍କୁ ଆସିବ। ତ ସେଥିପାଇଁକା ଦେଖନ୍ତୁ, ଏପଟେ ମୋର ହେଇଯାଇଛି, ମୁଁ ଏବେ ତାକୁ କାଢ଼ି ଦେଉଛି। ହାତଟା ପୁରା ତାତି ଯାଉଛି। ତ ମୋ ଏପଟେ ହେଇଗଲାଣି, ତ ମୁଁ ତାକୁ କାଢ଼ିଦେବି। ତ କାଢ଼ି ଦେଇକି ତାପରେ ପୁଣି ନେକ୍ସଟ ମାନେ ଆହୁରି ବହୁତ ସାରା ବାକି ଅଛି, କାହିଁକିନା ମୁଁ ଅଳ୍ପ ତେଲ ନେଇଛି। ତ ଗୋଟେ ଗୋଟେ ମୋତେ ଦୁଇ ଦୁଇଟା ନହେଲେ ଚାରି ଚାରିଟା ଏମିତି ପକେଇକି ଛାଣିବାକୁ ପଡ଼ୁଛି, ତ ଟିକେ ଲେଟ୍ ହେଉଛି। ତ ଦେଖିପାରୁଥିବେ, ଏ ଦୁଇଟା ହେଇଗଲାଣି, ତା ସାଇଡ଼ରେ ଆଉ କିଛି ଦେଇଦେବା। ଭାବିଥିଲି ୟୁଟ୍ୟୁବରେ ସର୍ଚ୍ଚ କରିକି କଲି ହେବନି ବୋଲି, କିନ୍ତୁ ମୋର ହେଇଗଲା। ଜନ୍ତଣି ହେଇକି ଛଣା ହେଲାଣି, ମାନେ ଆଉ ଟେନସନ୍ କ'ଣ ତରକାରୀରେ। ପୁଅ ଏପଟେ ବେଲ ଖାଇବ ବୋଲି ମୋତେ ବସେଇ ଉଠେଇ ଦେଉନି। ଦେଖନ୍ତୁ, ଏଇଟା ହେଉଛି ବେଲ। ବେଲ ଆମର ଆଣିକି ଥୁଆ ହେଉଛି। ତାର ବେଲ ଏତେ ପସନ୍ଦ, ଏତେ ପସନ୍ଦ ଯେ ସେ ବେଲ ଖାଇବ ବୋଲି ମୋତେ ଆଉ ବସେଇ ଉଠେଇ ଦେଉନି। ତ ସେ ବେଲ ମୁଁ ତାକୁ ଦେବି ଭାଙ୍ଗିକିନା। ଆଉ ଗୋଟେ ହାତରେ ତ ହେଉନି, ଆଉ କ'ଣ କରିବା? ସେ ବେଲ ମୋ ପୁଅର ବହୁତ ସାଙ୍ଗମାନେ ପସନ୍ଦ। ତ ଆପଣମାନଙ୍କୁ ଆଜି ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ମୁଁ ତ ନଥିଲି, ଆଉ କ'ଣ ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଭାବିଲି ବେସନ ତରକାରୀ ତ କରୁଛି, ମୁଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ମୋର ବେସନ ତରକାରୀ ରେସିପି ଷ୍ଟାର୍ଟ କରିବି। ଦେଖନ୍ତୁ, ଏଠି ମୁଁ ରଖୁଛି, କେତେ ସୁନ୍ଦର ଲାଗୁଛି ନା? ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ପୁରା ଆପଣମାନଙ୍କୁ ପାଖରୁ ଦେଖାଉଛି, ଜାଳ ହେଇଯାଉଛି ଅଧିକା। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ, ନିଜେ ବି ଆପଣମାନେ ଦେଖିପାରୁଥିବେ। ଉପର ଚାରି ପାଞ୍ଚଟି କେତେ ସୁନ୍ଦର ଲାଗୁଛି, ଆଉ ତଳ ଭାଗ ତ କେତେ ମାନେ ଭଙ୍ଗା ଭଙ୍ଗି ହେଇଯାଇଛି। ମାନେ ମୁଁ କ'ଣ କଲେ ନା ଓଲ ହଁ ଥାଉ, ଅଳ୍ପ ତେଲରେ କ'ଣ କରିଛି ନା ଛଅ ସାତଟି ମାନେ ପକେଇ ଦେଇଛି ବେସନ। ତାପରେ ତ ସେଥିପାଇଁକା ଛଅ ସାତଟି ବେସନ ଯେଉଁ ପକେଇଦେଲି, ସେ ପୁରା ତାକୁ ନଉଟୁ ପାଉଟୁ କଲାବେଳେ ସେ ପୁରା ଭାଙ୍ଗିଗଲା। ତ ଏଇଠି ଦେଖନ୍ତୁ, ଏଇତକ ସବୁ ଟିକେ ଏପଟ ସେପଟ ହେଇକି ଟିକେ ଅଳିଆ ବେଖରା ବେଖରା ହେଇଯାଇଛି। କିନ୍ତୁ ଏଇରାକୁ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଛି, କିଛି ବି କେଉଁଠି ଭଙ୍ଗା ଭଙ୍ଗି ହେଇନି କି କିଛି ବି ହେଇନି, ପୁରା ସୁନ୍ଦର ଭାବରେ ହେଇଛି।
ସେଥିପାଇଁ ମୁଁ ଏବେ କମ୍ କମ୍ ପକେଇକି, ମାନେ ତିନିଟା ନାକେ ପକେଇକି ମୁଁ ବନଉଛି। ଆଉ କ'ଣ କରିବା, ବହୁତ ଲେଟ୍। ଅଏଲି ଫୁଡ଼୍ ଜିନିଷ ଖାଇବା କଥା ନୁହଁ, କିନ୍ତୁ ସବୁଦିନ ତ ଖିଆ ହେଉନି, କେତେବେଳେ ମନ ହେଲେ ନ ନାହିଁ। ତ ସେଥିପାଇଁକା ବହୁତ ପରିଶ୍ରମ, ପାଟିକି ସ୍ୱାଦ କିନ୍ତୁ ବହୁତ ପରିଶ୍ରମ। ଭଜା ଆମର ଆଜି କିଛି ହେଇନି ସାଙ୍ଗମାନେ, ସେ ଭଜା ମାଗୁଛି। ମୁଁ ତ ଏବେ ରୋଷେଇ କରୁଛି, କେତେବେଳେ କଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୁଁ ବନେଇ ସାରି ମାନେ ଷ୍ଟାର୍ଟ କଲିଣି ମୋର ରୋଷେଇ କାମ। ତ ଟାଇମ୍ ଆସିକି ବାଜି 8:30, କିନ୍ତୁ 8:30 ବେଳୁ ମୋର ରୋଷେଇ କାମ ଷ୍ଟାର୍ଟ କରିଦେଉଛି, କାହିଁକିନା ଯେହେତୁ ଖରା ଦିନଟା ନା, ମୋତେ ଜଲ୍ଦି କାମ ସାରିବାକୁ ପଡ଼ୁଛି। ତ ଏଇଠି ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଏପଟେ ମୁଁ ବନେଇବି ଆଳୁ ପଘରା, ସେଥିପାଇଁକା ଟିକେ ଆଳୁ ପଘାରିକି ରଖିନେଇଛି। ମାନେ ଆଳୁକୁ ଚକଟିକିନା ରଖିଦେଇଛି, ସିଝେଇକି ଚକଟି ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମସଲା ଗୁଣ୍ଡ ପକେଇକି। ଆଉ ଏପଟେ ମୁଁ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଯେଉଁ ଟମାଟର ପକେଇକି ତାକୁ ଏପଟେ ଫ୍ରାଏ କରୁଛି ତାକୁ ପଘାରିବା ପାଇଁକା। ତ ଆଜି ମୋର ହେଉଛି ଖାଇବା, ଆଉ ଆଜି ହେଉଛି ବୁଧବାର ସାଙ୍ଗମାନେ। ଯେହେତୁ ଆଜି ବୁଧବାର, ତ ଆଜି ସବୁ ହେବ ପଖାଳ ପସରା। ସେଥିପାଇଁକା ଆଜି ମୋର ପଖାଳ ଖାଇବି। ସେଥିପାଇଁକା କଲରା ଭାଜି ନେଇଛି, ତାପରେ ଏବେ ଆଳୁ ପଘରା ବନେଇବି, ତାପରେ ଶୁଖୁଆ ଭାଜିବି, ତାପରେ ବାଇଗଣ ଭାଜିବି। ଏମିତି ସବୁ ଆଜି ମୋର ଆଇଟମ୍ କରିବି, କାହିଁକିନା ମୁଁ 3-4 ଦିନ ହେଲାଣି ବିଲକୁଲ ଭାତ ଖାଇନି। ସେଥିପାଇଁକା ମୁଁ ଆଜି ଭଲସେ ବନଉଛି। ଆଉ ହେବ ଯଦି ବଡ଼ି ଦୁଇଟା ଭାଜିକି, ବଡ଼ି ଦୁଇଟା ହେବ ଯଦି ଭାଜିବି। ଆପଣମାନଙ୍କୁ ଆଜି ଦେଖେଇବି ମୋର ପଖାଳ ପସରା। ତ ଏଇଠି ଦେଖିପାରୁଥିବେ, ମୋର କଲରା ଭଜା ପୁରା ରେଡ଼ି ହେଇଯାଇଛି। ଏଠି କଲରା ଭଜା, ଆଉ କଲରା ଭଜାକୁ ଆଳୁ ପଘରା, ଶୁଖୁଆ ଭଜା, ଆଉ କ'ଣ କରିବି ଦେଖିବା। ଆଉ ତାପରେ ମୋର ପିଆଜ ଟିକେ ଭଲସେ ଫ୍ରାଏ ହେଇଯାଉ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଆଉ ଟମାଟର ଆଳୁ ସବୁ ଭଲସେ ଫ୍ରାଏ ହେଇଗଲାଣି। ଯେଉଁ ଟମାଟରକୁ ଆଉ ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି ରଖିଦେଇଛି ଯେଉଁ ଆଳୁକୁ ଚକଟିକିନା ତାକୁ ଦେଇଦେବା। ଏମିତି ଥରେ ବନାନ୍ତୁ, ଦେଖିବେ ଭଲ ଲାଗିବ। ସମସ୍ତେ ତ ଏମିତି ବନାନ୍ତି, ଆଉ କିଏ କେଉଁ ନୂଆ ଷ୍ଟାଇଲରେ ବନାଏ କି? ତ ଏବେ ତାକୁ ପକେଇଦେବା। ତ ଚାଲନ୍ତୁ, ପକେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି ନା, ପୁରା ସେଟ୍ ହେଇଯାଇଛି, ହେବନି। ତ ଦେଖନ୍ତୁ, ଏଠି ମୋର ଆଳୁକୁ ସବୁ ଯେଉଁ ଚକଟା ଆଳୁକୁ ଦେଇଦେଇଛି, ଟିକେ ପାଣିଆ ଦେଇଛି, କାହିଁକିନା ସେଇଟାକୁ ଧୋଇଦେଲେ ସେ ଜାଗାଟାକୁ ନା ପୁରା ସେ ଅଠାଟା, ଦେଶୀ ଆଳୁ ଯେହେତୁ ପୁରା ବିଲରୁ ଖୋଳା ହେଇଥିଲା, ମାନେ ଆସିଛି ପୁରା ଦେଶୀ ଆଳୁ, ଆଈ ଘର ଲଗାନ୍ତି ଆଳୁ, ତ ସେ ଦେଇଥିଲେ। ତ ସେଥିପାଇଁକା ଯେଉଁ ଦେଶୀ ଆଳୁ ନା ପୁରା ଅଠା ଟାଇପ୍ର, ତ ସେଥିପାଇଁକା ତାକୁ ଧୋଇକି ଟିକେ ପାଣି ଦେଇଦେଲି। ଆଉ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ତ ସେ ହେଇଗଲା। ଏବେ ଯିବା ଆମେ ଏଇଠି ମସଲା ବାଟିଆ। ଏଠି ମୁଁ ନେଇଛି ଜିରା, ସୋରିଷ, ପିଆଜ, ଯାଉଛି ଅଦା ଆଣିବି, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ପେଷ୍ଟ ବନେଇଦିଏ। ତାପରେ ଆପଣମାନଙ୍କୁ ଶୁଖୁଆ ଭଜା ରେସିପି ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଶୁଖୁଆ ଭଜା ମାନେ ବନିଲାଣି, ହେଉଛି ଲୁଣି ଶୁଖୁଆ ସାଙ୍ଗମାନେ। ତ ମୁଁ ତାକୁ ମସଲା ଦେଇକି ଫ୍ରାଏ କରିବି, ଲୁଣି ଶୁଖୁଆ ମସଲା ଦିଆ ଫ୍ରାଏ। ଏଠି ମସଲା ପାଣି ପାଇଁ ଯିବି ସାଙ୍ଗମାନେ, ଆମ ଗାଁରେ ଟିକେ ପାଣି ପାଇଁ ଭାରି ଆମେ ହଇରାଣ ହେଉଛୁ। ତ ମୋତେ ପାଣି ଆଣିବାକୁ ଯିବାକୁ ପଡ଼ିବ ବହୁତ ବାଟ, ମାନେ ଠିକ୍ ନହେଲେ ପାଣି ପାଇବୁନି, ପାଣି ବିନା ବଞ୍ଚି ପାରିବୁନି ଲୋ ମା। ଚାଲନ୍ତୁ ଯିବା, ମୋର ମାଛ ଭଜା ଏବେ ରେଡ଼ି ହେଇଗଲା, ଆପଣମାନଙ୍କ ସାଙ୍ଗେ ଦେଖେଇବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଖାଇବା ପାଇଁ ରେଡ଼ି ହେଇଗଲି। ତ ଖାଇବା ପସରା ମୋର ଆସିକି ଥୁଆ ହେଇଗଲା। ତ ଆଜି ଏଇସବୁ ଆଇଟମ୍ ହେଇଛି ଦେଖନ୍ତୁ। ଇଏ ପଖାଳ ଭାତ, ପଖାଳ ଭାତ ନୁହଁ, ଇଏ ହେଉଛି ଗରମ ଭାତ, ମୁଁ ପାଣି ମିଶାଇକି ଆଣିଛି। ଆଉ ଇଏ ହେଉଛି ଆଳୁ ମଟର ତରକାରୀ, ଇଏ ହେଉଛି ଆଳୁ ପଘରା, ଏଠି କଲରା ଭଜା, ଟମାଟୋ, ଲଙ୍କା, ଲୁଣ, ଏଠି ହେଉଛି ଶୁଖୁଆ ଭଜା, ଆଳୁ ଭଜା। ଆଜିର ଖାଇବାର ମନି ହେଉଛି ଏଇସବୁ। ତ ମୁଁ ବହୁତ ଦିନ ହେଲାଣି ନା, 3-4 ଦିନ ହେଲାଣି ପଖାଳ ଭାତ ଖାଇନି, ସେଥିପାଇଁକା ମୁଁ ଆଜି ଭାବିଲି ନାଇଁ ପଖାଳ ଭାତ ହିଁ ଖାଇବି। ତ ଏଇଥିପାଇଁ ମୁଁ ପଖାଳ ଭାତ ଖାଇବି। ରସୁଣ ଆଣିବାକୁ ଭୁଲିଗଲି। ଆଜି ହେଉଛି ବୁଧବାର, ତ ସେଥିପାଇଁ ଶୁଖୁଆ ଭଜା ହେଇଛି। ଆଉ ଟାଇମ୍ ଆସିକି ବାଜିଗଲାଣି 11:30। ମୁଁ ଏବେ ଖାଇବି ଏକାଥରେ ଲଞ୍ଚ ଖାଇବା, ଆଉ ଦିନସାରା କିଛି ବି ଖିଆ ହେବନି, ବାସ୍ ଗୋଟେ ଟାଇମ୍ ଖିଆ ହେବ।
ଆଉ ସକାଳୁ ବି ଏପର୍ଯ୍ୟନ୍ତ କିଛି ବି ବ୍ରେକଫାଷ୍ଟ ହେଇନି, ତ ବାସ୍ ଖାଲି ଭାତ ଖାଇକି ରହିଯିବି, ମାନେ ଦିନ ସାରା ଆଉ କିଛି ଖିଆ ହେବନି। ତ ଏଠି ଦେଖନ୍ତୁ, ମୋର ଟମାଟୋ ଚକଟା ବି ହେଇଗଲା, ପାଟିରୁ ନାଳ ବାହାରି ଆସିଲାଣି। ଆଉ କଲରା ଭଜା, ଏଠି କହିଲି ଯେମିତି ଶୁଖୁଆ ଭଜା, ଆଳୁ ଭଜା, ଆଳୁ ପଘରା, ଆଳୁ ମଟର ତରକାରୀ, ତା ସାଙ୍ଗରେ ହେଉଛି ପଖାଳ ଭାତ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଏବିକା ହେଇଗଲାଣି ଆସିକି 4:30। ମାନେ ଏତେ ଜୋରସୋରେ, ବିଶ୍ୱାସ କରିବେନି, ଏତେ ଜୋରସୋରେ ବର୍ଷା ଆସିଥିଲା। ମାନେ ବର୍ଷା ବି ଝିପଝିପ୍ ହେଇଗଲା, ମାନେ ପକେଇବା ଷ୍ଟାର୍ଟ କରିଦେଇଥିଲା, ପୁରା ଝିପଝିପ୍ ବର୍ଷା ଷ୍ଟାର୍ଟ କରିଦେଇଥିଲା, ଏତେ ଅନ୍ଧାର ହେଇକିନା। କିନ୍ତୁ ଏବେ ପୁରା ଖରା ହେଇଗଲାଣି। ମାନେ ଖରାଦିନ ବର୍ଷାଟା ସେମିତି, କେଉଁ ମୁହୂର୍ତ୍ତକରେ ବର୍ଷା ଆସିବ, କେଉଁ ମୁହୂର୍ତ୍ତକରେ ମାନେ ଖରା ହେବ, ସେଟା କିଛି ଜଣାପଡ଼ିବନି। ଆଉ ଭାବିଲି ମାନେ ପଖାଳ ତ ଖାଇ ଦେଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଭାବିଲି ଏଠି କିଛି ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ଗପିକି ସେୟାର କରିଦେବି। ତ କ'ଣ କହିଲେ, ଆଉ ଯାହା ହଉ ଆପଣମାନେ ମୋତେ ଟିକେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ସାରା ମିସ୍ କରିଥିଲେ। ଆଉ ଝରକାଟା ଆସୁଛି ଆଜି, ପବନଟା ହେଉଛି ନା, ବର୍ଷାଟା ଉଠେଇଥିଲା, ବର୍ଷା ବି ଝିମଝିମ ହେଇଯାଇଥିଲା। ଖରା ହେଲେ କ'ଣ ହେଲା, ପବନଟା ହେଉଛି। ପବନ ସହିତ ଖରା ଦିନଟା ଏମିତିଆ ବର୍ଷା ହେବ ଯେ ପବନ ଏତେ ବହୁତ ପବନ ହେବ, ବର୍ଷା କମ୍ ହେବ କିନ୍ତୁ ବହୁତ ପବନ ହେବ। ତ ସେଥିପାଇଁ ସେ ଜିନିଷଟା ଭଲ ଲାଗେ। ଆଉ ଖାଇବା ପିଇବା ତ ଆଜି ଆପଣମାନଙ୍କୁ ଦେଖେଇଲି। 2-4 ଦିନ ହେଲାଣି ପଖାଳ ତ ବିଲକୁଲ ଖାଇନଥିଲି, ସେଥିପାଇଁକା ପଖାଳ ତ ଖାଇକି କୁଆଡ଼େ ନିଦ ଆସିଲା, ଶୋଇଛି। ଆଉ ତ ତାପରେ ଖରା ଟାଇମ୍ଟା କ'ଣ ଆଉ ଭିଡ଼ିଓ ବନେଇବି, ମୁଁ କହିଲି ନାଇଁ, ଏକା ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଗପିକି ଭିଡ଼ିଓ ପକାଇଦେବି। ଆଉ କ'ଣ କହିବି, ନିହାତି ଟିକେ ଭିଡ଼ିଓକୁ ସାଙ୍ଗମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ତ ଯେଉଁମାନେ ଭିଡ଼ିଓ ବି ଦେଖୁଥିବେ, ମୁଁ କ'ଣ ଆଉ କହିବି, ଯେଉଁମାନେ ମୋତେ ଡେଲି ଫଲୋ କରୁଛନ୍ତି କି ମୋତେ ଦେଖୁଛନ୍ତି, ସେ ଜାଣିପାରୁଥିବେ ମୋର ସବସ୍କ୍ରାଇବ୍ ବିଲକୁଲ ବି ଯାଉନି। ତ ବିଲକୁଲ ବି ସବସ୍କ୍ରାଇବର ବଢ଼ୁନାହାନ୍ତି, ତ ସେଥିପାଇଁକା ଟିକେ ମନ ଦୁଃଖ ହେଉଛି ବେଳେବେଳେ। ସେଥିପାଇଁକା ଏବେ ପ୍ରାୟ ଟାଇମ୍ ଭିଡ଼ିଓ ମୁଁ ଦେଉନି, କାହିଁକିନା ମନଟା ଟିକେ ଦୁଃଖ ରହୁଛି। କ'ଣ ପାଇଁ ଭିଡ଼ିଓ କଷ୍ଟ କରିକି ଭିଡ଼ିଓ ବନାଉଛି, କିଛି ବି ସବସ୍କ୍ରାଇବ୍ ଯାଉନାହାନ୍ତି। ସବସ୍କ୍ରାଇବର 1K ମୋର ଆଜି ଯାଏଁ ଏପର୍ଯ୍ୟନ୍ତ ବି ହେଇପାରିଲାନି। ତ ସେଥିପାଇଁକା ମନ ଟିକେ ଦୁଃଖ ହେଉଛି। ପୁଣି କ'ଣ ଗୋଟେ ଗୋଟେ ଦିନ କି 2 ଦିନ ବନ୍ଦ କରିଦେଲେ ପୁଣି କ'ଣ ମନ ହେଉଛି କି ନାଇଁ ବଢ଼ୁନାହାନ୍ତି, ଆସ୍ତେ ଆସ୍ତେ ବଢ଼ିବେ ପୁଣି ଭାବିକି ଭିଡ଼ିଓ ବନାଉଛି। ତ ବାବୁ ମୋତେ ଏବେ ଡ୍ୟୁଟିରୁ ଆସିକି, କାମରୁ ଆସିକି ଏବେ ବାହାରିଥିଲେ କ୍ରିକେଟ୍ ଖେଳିବାକୁ ଯିବେ। ମୁଁ କହିଲି କ୍ରିକେଟ୍ ଖେଳିଯିବା ପୂର୍ବରୁ ମୋତେ ଟିକେ କ'ଣ ବର୍ଷା ପାଗର ଇଚ୍ଛା ହେଉଛି, ଆଉ କ'ଣ ଦୁଇଟା ଆଣିକି ଦିଅ ମୋ ଜଳଖିଆ ଖାଇବା। ଜଳଖିଆ ବୋଲି ମୁଁ କହିଲି ବରା ଆଉ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ଦୁଇଟା ଥିବ ଆଣିକି ଦେବ। ଆଉ ସେ କହିଲେ ଦେଖିବା, ଏବେ ଯଦି ହେଇଥିବ ମୁଁ ନେଇକି ଆସିବି। ତ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଏଇ ମୌସମକୁ, ନା କି? ପ୍ରାୟ ଗାଁରେ ବର୍ଷା ହେଉଛି, କିନ୍ତୁ ଆମ ଗାଁରେ ବର୍ଷା ନାହିଁ। କିନ୍ତୁ ଭିଡ଼ିଓରେ ମୁଁ ଦେଖେ ବହୁତ ଜାଗାରେ ବର୍ଷା, କିନ୍ତୁ ଆମ ଆଡ଼େ ବର୍ଷା ନାହିଁ। ଆଉ ମଝିରେ ମଝିରେ ହେଇଯାଇଥିଲା 2-3 ଦିନ ବର୍ଷା, କିନ୍ତୁ ୟା ପରେ ବର୍ଷା ନାହିଁ। ଆଉ ଗାଁର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ମୁଁ ଏଇ ଝରକା ପାଖରେ ବସେ ପ୍ରାୟ ଟାଇମ୍, ଆପଣମାନେ ଦେଖିଥିବେ। ଆଉ ଏଇ ଝରକା ପାଖରେ ବସିକି ମୁଁ ସେ ବାହାରକୁ ମାନେ ଏମିତି ଅନଉଥିବି, ସବୁ ଦେଖୁଥିବି ବାହାରେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ଦେଉଛି କି ଆମର ଉପର ଫ୍ୟାନ୍ ଲାଗିଯାଇଛି, ଦେଖୁଥିବେ। ମୋ ଏତେ ଗରମ ପଡ଼ିଲାଣି ନା, ତ ସେଥିପାଇଁକା ଉପର ଫ୍ୟାନ୍ଟା ଆଣିକି ମୋର ଝୁଲେଇ ଦେଇଛି, ଆଉ ମୋର କିଛି ଟେନସନ୍ ନାହିଁ। ତ ହଉ ଦେଖିବା, ଆଜିର ଭିଡ଼ିଓଟି ଛୋଟ ହଉ କିମ୍ବା ବଡ଼ ହଉ, ଆପଣମାନଙ୍କ ପାଇଁ ମୁଁ ବନେଇଛି ଆଉ ନିହାତି ପୋଷ୍ଟ କରିବି। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ଯିବନି କି ସରିବନି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନଟାକୁ ବଜେଇ ଦିଅନ୍ତୁ, ଯେଉଁ ଅଲ୍ ନୋଟିଫିକେସନ୍ଟାକୁ ମାରିଦେଲେ ଯାହା ବି ମୁଁ ଭିଡ଼ିଓ ଏଠି ପୋଷ୍ଟ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ତ ନିହାତି ଗୋଟେ ଯଦି ବି ଭଲ ଲାଗେ, କିଛି ତ ଭଲ ଲାଗିବ, ଯେଉଁ ଏତେ ଭିଡ଼ିଓରୁ ଯେଉଁ ଭିଡ଼ିଓଟା ହେଲେ ଗୋଟେ ଭଲ ଲାଗିବ। ତ ଆପଣମାନଙ୍କର ରିଲେଟିଭ୍ ହୁଅନ୍ତୁ କି ସାଙ୍ଗସାଥିମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଦିଅନ୍ତୁ। ତ ନିହାତି ଏତିକି କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଆଉ ସବସ୍କ୍ରାଇବ୍ କରନ୍ତୁ। ବାସ୍ ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆପଣମାନଙ୍କର ଭଲ ପାଇବା ବିନା ନା ମୁଁ କିଛି ବି ନୁହଁ। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ମୁଁ ଜାଣିଛି ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଜାଣିଛି। ଆଉ କହିଲେ କଥା ଲମ୍ବା ହେଇଯିବ ଲୋ ମା, ମୁଁ ଆଉ କ'ଣ କହିବି ଲୋ। ନିହାତି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବ, ଭିଡ଼ିଓକୁ ଏଇଠି ମୁଁ ରଖୁଛି। ପୁଣି ଦେଖା ହେବ କାଲି ଆଉ ଏକ ସୁନ୍ଦର ଭିଡ଼ିଓ ସାଙ୍ଗରେ। ତ କାଲି ହେଉଛି ଗୁରୁବାର, ଆଜି ଯେହେତୁ ବୁଧବାର, ତ କାଲି ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ, ନିହାତି ଦେଖାହେବ। ଏବେ ଚେଷ୍ଟା କରୁଛି ଭିଡ଼ିଓ ପକାଇବାକୁ। ଖରା ଦିନଟା ହେଲାଣି ନା, ଯେଉଁଦିନ ବ୍ୟସ୍ତ ଟିକେ ରହୁଛି, ମୋର ଇଆଡ଼େ ସିଆଡ଼େ କାମ ପଡ଼ିଯାଏ, ତ ମୁଁ ଯାଏ ଭାରି, ତ ସେଥିପାଇଁକା ଭିଡ଼ିଓ ବେଳେବେଳେ ଦେଇପାରେନି। ଭାବିବେନି ଯେ ମୁଁ ଭିଡ଼ିଓ ଦେବିନି, ଦେବି। ଆଉ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ କାଲି ନିହାତି। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। ବେଶୀ ଭିଡ଼ିଓ ବି ଲମ୍ବା କରିବାନି, ଆପଣମାନେ ବି ବୋର୍ ହେଇଯିବେ, ମୋତେ ବି ବୋର୍ ଲାଗିବ। ତ ଚାଲନ୍ତୁ, tata, bye bye, love you all. ସବୁ ସାଙ୍ଗମାନେ ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ।